ମଦ ଦୋକାନୀର ଦବଙ୍ଗଗିରିରେ ଜଣେ ଆହତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ମହୀଧରପୁର ଗ୍ରାମର ସରକାରୀ ବିଦେଶୀ ମଦ ଦୋକାନୀର ଆକ୍ରମଣରେ ଜଣେ ଗ୍ରାମବାସୀ ଗୁରୁତର ହୋଇଛନ୍ତି। ଅଭିଯୋଗକାରୀ ଜଣକ ହେଲେ ବୁଣୁ ସ୍ୱାଇଁଙ୍କ ପୁଅ ବିଜୟ ସ୍ୱାଇଁ। ବିଜୟଙ୍କ ପରିବାର ବିଦେଶୀ ମଦ ଦୋକାନ ନିକଟରେ ଥିବା ନିଜ ପୋଖରୀରେ ମାଛ ଚାଷ କରନ୍ତି। ଆଜି ବିଜୟ ପୋଖରୀକୁ ଯାଇ ସଫା କରୁଥିବା ବେଳେ ମଦ ଦୋକାନର ଭଙ୍ଗା ବୋତଲ ପଡ଼ିଥିବାକୁ ନିଜ ନେଇ ବିଜୟ ମଦ ଦୋକାନୀକୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ମଦ ଦୋକାନ ନିଜର ଦାଦାଗିରି ଦେଖାଇବାକୁ ଯାଇ ବିଜୟଙ୍କୁ ଆକ୍ରମଣ କରିଥିଲେ। ଏଥିରେ ବିଜୟଙ୍କର ହାତରେ ଆଘାତ ଲାଗି ଆହତ ହୋଇଥିଲେ। ବିଜୟ ଗୁରୁତର ଅବସ୍ଥାରେ ଆସି ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମଦ ଦୋକାନୀଙ୍କ ବିରୁଦ୍ଧରେ ପୋଲିସ ଏନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି, ପୂର୍ବରୁ ଉକ୍ତ ମଦ ଦୋକାନ କର୍ମଚାରୀଙ୍କ ଆକ୍ରମଣରେ ହିନ୍ଦୋଳ ଥାନା ଅନ୍ତର୍ଗତ ଭାଗବତ ଗ୍ରାମର 3 ଜଣ ଯୁବକକୁ ମଦ ପ୍ରିଣ୍ଟ ଦରଠାରୁ ଅଧିକ ନେବାରୁ ଯୁବକମାନେ କାହିଁକି ନେଉଛ ବୋଲି ପଚାରିବାରୁ ଉକ୍ତ 3 ଜଣ ଯୁବକଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ।
ମୋ ନାଁ ହେଉଛି ବିଜୟ ସ୍ୱାଇଁ।
କୋଉଠୁ ଆସିଥିଲେ?
ମହୀଧରପୁର।
ଆଜି ଥାନାକୁ କ'ଣ ପାଇଁ ଆସିଲେ, ଅଭିଯୋଗ ଦେଇଛନ୍ତି?
ନାଇଁ ଆଜ୍ଞା, ଯାଇଥିଲି, ବନ୍ଧ ଆମର ଅଛି, ବନ୍ଧକୁ ମାଛ ଛାଡ଼ି ଯାଇଥିଲୁ। ଆମର କଲେକ୍ସନ୍ କରିକି ଦେଇଥିଲେ 2-2 ହଜାର ଟଙ୍କା, 8,000 ଟଙ୍କା। ତାପରେ ଦେଖିଲି ବନ୍ଧ ବହୁତ ଅପରିଷ୍କାର ଥିଲା, ସେଇଥିପାଇଁ ମୁଁ ଟିକେ ସଫାସୁତୁରା କରୁଥିଲି, ବୋତଲ ଉଠାଉଥିଲି।
ସେ ବୋତଲ ସବୁ କୋଉଠୁ ଆସିଲା?
ସେ ପାଖରେ ଅଛି, ପୁରା ଲାଗିକି ଅଛି ମଦ କାଉଣ୍ଟର। ସେ ମଦ କାଉଣ୍ଟରରୁ ପକା ହେଇଛି ବୋତଲ। ମୁଁ କହିବାରୁ ମୋତେ ବନ୍ଧକୁ ପେଲି ଦେଲେ। ମୁଁ ଏଠୁ ଉଠିକି ଯେଉଁ ଆଇଲି, ତାକୁ କହିଲି କି ଭାଇ, କ'ଣ ପାଇଁ ପେଲିଲ? ମୋ ମୋବାଇଲ ବି ଭିଜିଗଲା, ପଇସା ବି ଭିଜିଗଲା। ଯେ ମୋତେ ଗୋଟେ ବାଉଁଶ ବାଡ଼ିରେ ବାଡ଼େଇ ଦେଇଛି ଆଉ ମୋ ହାତଟା ଭାଙ୍ଗି ଯାଇଛି।
ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ କିଛି।